କେବେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର? ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଛି ପୁନର୍ଗଠିତ ତଦାରଖ କମିଟିର ଦ୍ୱିତୀୟ ବୈଠକ। ରତ୍ନଭଣ୍ଡାର ଖୋଲିବା ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ପୁରୀ ଜିଲ୍ଲା ଟ୍ରେଜେରୀରେ ରହିଛି। ବୈଠକରେ ପ୍ରଥମେ ଭିତର ରତ୍ନଭଣ୍ଡାର ଚାବିକୁ କମିଟି ଆଗରେ ଦାଖଲ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚାବି ଦାଖଲ ପରେ ରତ୍ନଭଣ୍ଡାର ଖୋଲାଯିବା ନେଇ ନିଷ୍ପତ୍ତି ହେବ। ଯଦି ତାଲା ଖୋଲିଲା, ତେବେ ପ୍ରଥମ କାମ ଭାବେ ଭିତର ରତ୍ନଭଣ୍ଡାର ମରାମତି କରାଯିବ। ଏହାପରେ ସେଠାରେ ଥିବା ବହୁମୂଲ୍ୟ ଅଳଙ୍କାରର ଗଣତି ମଣତି କରାଯିବାର ସୂଚନା ରହିଛି। ଗଣତି ମଣତିରେ କିଏ ରହିବେ, ସେ ନେଇ କେବଳ କମିଟି ହିଁ ପରାମର୍ଶ ଦେବ। ଗତ 6 ତାରିଖରେ ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା ରତ୍ନଭଣ୍ଡାର ତଦାରଖ କମିଟିର ପ୍ରଥମ ବୈଠକ।
ଆଜି ତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ଅଛି। ଆଜି ବହୁତ ପ୍ରଧାନ ମୁଖ୍ୟ ପ୍ରସଙ୍ଗ ଆଜି ଅଛି। ଆଜି ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରିବା ସମସ୍ତେ, ଆପଣମାନେ ବି ପ୍ରାର୍ଥନା କରନ୍ତୁ, ଜନସାଧାରଣ ପ୍ରାର୍ଥନା କରନ୍ତୁ, ତାଙ୍କ ପ୍ରପର୍ଟି ସିଏ ନିଜେ ତାଙ୍କର ଉପସ୍ଥାପନ କରନ୍ତୁ। ଆମେ ସବୁ ନିମିତ୍ତ ମାତ୍ର। ତେଣୁ ଆଜି ଆଶା କରିବା ନିଶ୍ଚିତ ଭାବରେ ଆଲୋକ ଦେଖାଯିବ। ତମସୋ ମା ଜ୍ୟୋତିର୍ଗମୟ, ଏଇ ନିୟମ ଅନୁସାରେ ଆମେ ଦେଖିବା ଆଜି ଆଲୋକ ମିଳିବ ଆମକୁ।
ପ୍ରଥମ ପ୍ରାଥମିକତା ଚାବି ଖୋଲା ପରେ, ଚାବି ପାଇଲା ପରେ ଅନ୍ୟାନ୍ୟ ପନ୍ଥା ନିର୍ଣ୍ଣୟ କରାଯିବ। ତେବେ ଚାବି ଯଦି ନ ଖୋଲେ, ତାହେଲେ ଚାବି ଭଙ୍ଗାଯିବ। ଭଙ୍ଗା ଯାଇକରି ଆମେ ତାପରେ ରତ୍ନଭଣ୍ଡାର ଖୋଲାଯାଇ ତାପରେ ଅନ୍ୟ ବ୍ୟବସ୍ଥା କରାଯିବ।
ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବୈଠକ ଏବେ ବି ଜାରି ରହିଛି?
ଦେଖନ୍ତୁ ତୃପ୍ତି, ବର୍ତ୍ତମାନ ବି ବୈଠକ ଜାରି ରହିଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଜିଲ୍ଲାପାଳ, ଏସ୍ପି ପହଞ୍ଚି ସାରିଛନ୍ତି। ଯାହା ଅନୁମାନ କରାଯାଉଛି, ହୁଏତ ସେ ଚାବି ଆଣି ଉପସ୍ଥାପିତ କରିପାରନ୍ତି, କିନ୍ତୁ ସ୍ପଷ୍ଟ ସୂଚନା କିଛି ମିଳୁନାହିଁ। କିନ୍ତୁ ଯାହା ସଦସ୍ୟମାନଙ୍କର ଆଜି କହିବା କଥା, ସେମାନେ ଆଜି ହିଁ କୌଣସି ଠୋସ୍ ନିଷ୍ପତ୍ତି ଏହା ଉପରେ ନେବାକୁ ଯାଉଛନ୍ତି। ରତ୍ନଭଣ୍ଡାର କେବେ ଖୋଲିବ? ଯଦି ରତ୍ନଭଣ୍ଡାର ଖୋଲୁଛି, ତାହେଲେ ସେ ଚାବିରେ ଖୋଲିବ, ଯଦି ନ ଖୋଲିବ, ତାହେଲେ ତାକୁ ଭାଙ୍ଗିବାକୁ ପଡ଼ିବ। ଆଉ ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲେ କିଛି ସଦସ୍ୟଙ୍କର, ସେମାନେ କହୁଛନ୍ତି ଯେ ଚାବି ଉପସ୍ଥାପିତ କରାଯାଉ ଏବଂ ଖୋଲିବାର ଉଦ୍ୟମ କରାଯାଉ। ତେଣୁ ଏହା ଉପରେ ନିଶ୍ଚିତ ଭାବେ ବ୍ୟାପକ ଆଲୋଚନା ହେବ। କିଛି ସମୟ ପୂର୍ବରୁ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ତାରି ଉପରେ ଗୁରୁତ୍ୱାରୋପ କରୁଥିଲେ। ଆଉ ଗୋଟିଏ କଥା ହେଉଛି, ଯେହେତୁ ବର୍ତ୍ତମାନ ଯେଉଁ ସମୟ ରହିଛି 19 ତାରିଖ ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଏହି ସମୟରେ କିଛି କାମ କରିବାକୁ ଅନ୍ୟମାନେ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି ବା ସେମାନଙ୍କର ଦୃଷ୍ଟିଭଙ୍ଗୀ ଏହି ସମୟଟି ପ୍ରକୃଷ୍ଟ ସମୟ, ତେଣୁ ଏହି ସମୟରେ ଖୋଲାଯାଉ ରତ୍ନଭଣ୍ଡାର। ସେ ସମ୍ପର୍କରେ ମଧ୍ୟ ବ୍ୟାପକ ଆଲୋଚନା କରାଯିବ। ଏପଟେ ଯେହେତୁ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଜାରି ରହିଛି, ତେଣୁ ଏହି ସମୟରେ ତାକୁ କିଭଳି ଭାବରେ ଖୋଲାଯାଇପାରିବ, ତା ଉପରେ ମଧ୍ୟ ଆଜି ଏସ୍ଓପି ଅଣାଯାଇପାରେ, ଯାହା ଆଲୋଚନା ମଧ୍ୟ କରାଯାଉଛି। ବିଶେଷ କରି ରତ୍ନଭଣ୍ଡାରର ଭିତରେ ରତ୍ନଭଣ୍ଡାରର ଯେହେତୁ ଗଣତି ମଣତି କରିବା କଥା ଉଠୁଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇପାରେ। ଆମେ ମଧ୍ୟ ଯାହା ସୂଚନା ପାଉଛୁ ଯେ ରତ୍ନଭଣ୍ଡାରର ସମସ୍ତ ସାମଗ୍ରୀକୁ ଅନ୍ୟତ୍ର ବା ଅନ୍ୟ କୌଣସି ବିକଳ୍ପ ସ୍ଥାନକୁ ସେମାନେ ସ୍ଥାନାନ୍ତର କରିବେ ଏବଂ ତାପରେ ତାର ଓଜନ କରାଯିବ, ଗଣତି ମଣତି କରାଯିବ। ତାର କାରଣ ହେଉଛି ଯେ ଯେଉଁ ମାନେ ତଦାରଖ କମିଟି ରହିଛନ୍ତି, ସେ କମିଟିର ସଦସ୍ୟମାନେ ବିଶେଷଜ୍ଞ ନୁହନ୍ତି। ସେମାନେ କେବଳ ତାର ସୁପରଭାଇଜ କରିବେ ବା ତାକୁ ତାର ତଦାରଖ କରିବେ। କିନ୍ତୁ ଯେଉଁମାନେ ରହିଛନ୍ତି ବିଶେଷଜ୍ଞ, ସେମାନେ ତାକୁ ଓଜନ କରିବେ, ତାର କେତେ କ୍ୟାରେଟର ରହିଛି ସ୍ୱର୍ଣ୍ଣ ଅଳଙ୍କାର ତାକୁ ଦେଖିବେ ଏବଂ ଯେଉଁ ରତ୍ନ ପଥର ଗୁଡ଼ିକ ରହିଛି ତାକୁ ମଧ୍ୟ ଦେଖିବେ। ତେଣୁ ବିଶେଷଜ୍ଞଙ୍କୁ ଡକାଯିବ। ତେଣୁ ସେମାନେ ଯଦି ବିଶେଷଜ୍ଞମାନେ ଆସୁଛନ୍ତି, ତାହେଲେ ସେମାନେ ଯେଉଁ ରତ୍ନଭଣ୍ଡାର ଭିତରକୁ ଯାଇ ତାକୁ କରିବା ଅସମ୍ଭବ। ତେଣୁ ଅନ୍ୟ କୌଣସି ବିକଳ୍ପ ସ୍ଥାନ କଥା ଚିନ୍ତା କରାଯାଉଛି, ଯେଉଁ ସ୍ଥାନରେ ସେସବୁକୁ ରଖାଯିବ ଏବଂ
ପ୍ରଦ୍ୟୁମ୍ନ, ଆପଣ ଗୋଟେ ବିକଳ୍ପ ସ୍ଥାନ କଥା ଚିନ୍ତା କରାଯାଉଛି ଯେଉଁଠି ଅଳଙ୍କାରମାନ ରଖାଯିବ, କାହିଁକି ନା ଏଠି ରତ୍ନଭଣ୍ଡାରର ମରାମତି ବି ଆବଶ୍ୟକ ଏବଂ ସୁରକ୍ଷା ଦୃଷ୍ଟିକୋଣଟି ଏଠି ପ୍ରଥମେ ପ୍ରାଧାନ୍ୟ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି, ସେ ଅଳଙ୍କାରର ସୁରକ୍ଷା ହେଉ ଅବା ଭିତର ରତ୍ନଭଣ୍ଡାରର ସୁରକ୍ଷା। ଏବଂ ଏଇ ସମୟ ଯେଉଁ କହୁଛନ୍ତି ଆପଣ, ନବଦିନାତ୍ମକ ଯାତ୍ରା ରହିଛି, ତାପରେ ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ସମୟଟି ମିଳିବ, ସେଇ ସମୟ ମଧ୍ୟରେ ଗୋଟିଏ ଦିନ ଧାର୍ଯ୍ୟ କରାଯିବ ଏବଂ ଇଏ ପୁରା ଏଜେଣ୍ଡା, ଇଏ ପୁରା ଏସ୍ଓପି ଆସିବ ଖୁବ୍ ଶୀଘ୍ର ଏବଂ ତାରିଖ ଘୋଷଣା କରାଯିବ। ବୈଠକ ଏବେ ବି ଜାରି ରହିଛି। ଚାବି ହେଉ, ଚାବିରେ ଖୋଲୁ ଅବା ତାଲା ଭାଙ୍ଗି ଖୋଲାଯାଉ, ରତ୍ନଭଣ୍ଡାର ଖୋଲିବ, ଇଏ ପ୍ରାୟ ଚୂଡ଼ାନ୍ତ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ମଧ୍ୟ ଆଭିମୁଖ୍ୟ ଆମେ ଯାହା ଦେଖିବା, ଆଉ ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ରତ୍ନଭଣ୍ଡାର ନିଶ୍ଚୟ ଖୋଲିବ, ଅର୍ଥାତ୍ ରାଜ୍ୟ ସରକାର ଏହା ଉପରେ ଚୂଡ଼ାନ୍ତ ଭାବେ ନିଷ୍ପତ୍ତି ଶୁଣାଇ ଦେଇଛନ୍ତି। ବର୍ତ୍ତମାନ କମିଟି ଉପରେ ଦାୟିତ୍ୱ ରହିଛି ଯେ ସେମାନେ କିଭଳି ଭାବେ ସେ ଚାବିକୁ ଖୋଲିବେ। ଯାହା ଆପଣ ମଧ୍ୟ କହୁଥିଲେ, ବର୍ତ୍ତମାନ ମଧ୍ୟ ସମସ୍ତଙ୍କର ଆଗ୍ରହ, ଉତ୍ସାହ, ଅନ୍ୟମାନଙ୍କର ଆବେଗ ମଧ୍ୟ ରହିଛି ରତ୍ନଭଣ୍ଡାର ଭିତରେ କ'ଣ ରହିଛି ଏବଂ ଠିକ୍ ଭାବରେ ରତ୍ନଭଣ୍ଡାରର ଜିନିଷ ରହିଛି କି ନାହିଁ ଏବଂ ବିଶେଷ କରି ରତ୍ନଭଣ୍ଡାରର ସୁରକ୍ଷା କଥା ଯେଉଁ ରହିଛି, ଯାହା ମଧ୍ୟ ଏଏସ୍ଆଇ ବିଭିନ୍ନ ସମୟରେ କହିଛି ଯେ ସେ ସ୍ଥାନ ଗୁଡ଼ିକ ମରାମତି ଆବଶ୍ୟକ। ତେଣୁ ଏସବୁକୁ ଦେଖିଲେ ନିହାତି ଭାବେ ଆଜି କିଛି ଠୋସ୍ ପଦକ୍ଷେପ ସେମାନେ ନେଇପାରନ୍ତି ରତ୍ନଭଣ୍ଡାର ସମ୍ପର୍କରେ, ଯେହେତୁ ଏ ସମୟ ମଧ୍ୟ ଠିକ୍ ସମୟ ଯେଉଁଥିରେ କି ଗଣତି ମଣତି କରାଯାଇପାରିବ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଅନେକ ସଦସ୍ୟ କହୁଛନ୍ତି, ଏଇ ଯେଉଁ ସମୟ ସୀମା ରହିଛି ତା ଭିତରେ ସମସ୍ତ କାର୍ଯ୍ୟ ସାରିବା ସମ୍ଭବ ନୁହେଁ। ଅର୍ଥାତ୍ ନୀଳାଦ୍ରି ବିଜେ ପରେ, ଶ୍ରୀମନ୍ଦିରକୁ ମହାପ୍ରଭୁ ବିଜେ କରିସାରିବା ପରେ ମଧ୍ୟ କାମ ଜାରି ରହିବ, ଏ ପ୍ରକାର ମଧ୍ୟ ସୂଚନା ମିଳୁଛି। ତେଣୁ ଯଦି ରତ୍ନବେଦୀ ସମ୍ମୁଖରେ ଯେହେତୁ ପାଖାପାଖି ଅଞ୍ଚଳରେ ଯେହେତୁ ରତ୍ନଭଣ୍ଡାର ରହିଛି, ସେ ସ୍ଥାନରେ ଏହା କରିବା ସମ୍ଭବ ନୁହେଁ। ତେଣୁ ବିକଳ୍ପ ସ୍ଥାନ ଯେଉଁଠିକି ସମସ୍ତ ରତ୍ନଭଣ୍ଡାରର ଆଭୂଷଣକୁ ନିଆଯିବ ଏବଂ ସେଠାରେ ଗଣତି ମଣତି କରାଯିବ, ଏହା ଉପରେ ଚର୍ଚ୍ଚା ଲାଗି ରହିଛି। ଏବଂ ତା ସୁରକ୍ଷା ପାଇଁ ଆମେ ଯାହା ଶୁଣୁଛୁ ଯେ CCTV ଲଗାଯିବ ଏବଂ କେବଳ ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ତାକୁ ଗଣତି ମଣତି କରିପାରିବେ, ଯେଉଁ ବିଶେଷଜ୍ଞ ଅଛନ୍ତି ସେମାନଙ୍କର ଉପସ୍ଥିତି ରହିବ, କମିଟିର ସଦସ୍ୟମାନଙ୍କ ଉପସ୍ଥିତି ରହିବ। ଏମାନଙ୍କ ଉପସ୍ଥିତିରେ କୌଣସି ବିକଳ୍ପ ସ୍ଥାନରେ ସମସ୍ତ ରତ୍ନଭଣ୍ଡାର ଆଭୂଷଣକୁ ଗଣତି ମଣତି କରାଯିବ, ଏ ପ୍ରକାରର ସୂଚନା ମିଳୁଛି। କାରଣ 78 ମସିହାରେ ଯେଉଁ ଗଣତି ମଣତି ହେଇଥିଲା, ସେଭଳି ଭାବରେ ତାକୁ ଅନ୍ୟ ଗୋଟିଏ ଜାଗାକୁ ନେଇକି କରିବାକୁ ପଡ଼ିଥିଲା। ତେଣୁ ବର୍ତ୍ତମାନ ମଧ୍ୟ ସେ ବିକଳ୍ପ ଉପରେ ମଧ୍ୟ ଚିନ୍ତା କରାଯାଉଛି। ଏବଂ ଏସ୍ଆଇର ଯେଉଁ କର୍ତ୍ତୃପକ୍ଷ ଉପସ୍ଥିତ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ପ୍ରାୟୋରିଟି ରହିଛି ଯେ ରତ୍ନଭଣ୍ଡାର ମରାମତି ନିହାତି ଜରୁରୀ। କାରଣ ଅନେକ ଅଂଶ ଯଦି ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିରର ଗର୍ଭଗୃହ ହେଉ, ନାଟମଣ୍ଡପ, ଭୋଗ ମଣ୍ଡପର ମରାମତି ହେଉଛି, କିନ୍ତୁ ରତ୍ନଭଣ୍ଡାରର ମରାମତି ସମ୍ଭବ ହେଉନାହିଁ, କାରଣ ଶେଷ ଥର ପାଇଁ 78 ମସିହାରେ ଖୋଲିଥିଲା। ତେଣୁ ତା ଭିତରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି, ପଥର ଗୁଡ଼ିକର ସ୍ଥିତି ରହିଛି କ'ଣ, ଯୋଡ଼େଇର ସ୍ଥିତି କ'ଣ ରହିଛି, ତାକୁ ମଧ୍ୟ ସେମାନେ ପରୀକ୍ଷା ନିରୀକ୍ଷା କରିବେ। କାରଣ ଯାହା କେବଳ ସେମାନେ ଯାଞ୍ଚ କରିପାରିଥିଲେ ତାକୁ ଯାଞ୍ଚ କରିବା ସମ୍ଭବ ହେଇପାରିବ।
ବିଲକୁଲ ପ୍ରଦ୍ୟୁମ୍ନ, ଏଠି ଆପଣ ନିହାତି ଭାବରେ କହୁଥିଲେ ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିରର ଅନେକ ସ୍ଥାନକୁ ମରାମତି କରାଯାଉଛି, କିନ୍ତୁ ଭିତର ରତ୍ନଭଣ୍ଡାରକୁ ମରାମତି କରାଯାଉ ନାହିଁ। ଲେଜର ସ୍କାନିଂରେ ସ୍ପଷ୍ଟ ହୋଇଥିଲା ଯେ ଫାଟ ରହିଛି। ପ୍ରକୃତରେ ଭିତର ରତ୍ନଭଣ୍ଡାର କେତେ ସୁରକ୍ଷିତ ରହିଛି ଏବଂ ରତ୍ନଭଣ୍ଡାର ସମସ୍ତଙ୍କ ପାଇଁ ରହସ୍ୟ ଏବଂ ଅନେକ କିଛି ରହସ୍ୟ ଉନ୍ମୋଚନ ହେବ ଯେତେବେଳେ ରତ୍ନଭଣ୍ଡାର ଖୋଲିବ। ବଣିଆ ବି ଆସିବେ ଏକଥା କୁହାଯାଉଥିଲା। ଯେଉଁ ମୂଲ୍ୟବାନ ଅଳଙ୍କାର ଅଛି ତାକୁ ଚିହ୍ନଟ କରାଯିବ, ପ୍ରକୃତରେ ତାର ମୂଲ୍ୟ କ'ଣ ହେବ ଏସବୁ ଆକଳନ କରାଯିବ, ଯାହାକି ସମସ୍ତଙ୍କର ଉତ୍ସାହକୁ ବର୍ତ୍ତମାନ ବହୁଗୁଣିତ ମାତ୍ରାରେ ବଢ଼ାଇଛି।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ସବୁଠୁ ବଡ଼ କଥା ହେଉଛି ଗତ ଥର 1978 ମସିହା ଯେତେବେଳେ ତାକୁ ଖୋଲା ଯାଇଥିଲା ରତ୍ନଭଣ୍ଡାର, ତାର ଗଣତି କରାଯାଇଥିଲା, ଅର୍ଥାତ୍ ସେଗୁଡ଼ିକ କେତେ କ'ଣ କ'ଣ ରହିଛି ତାର ମଧ୍ୟ ଲିଷ୍ଟ ରହିଛି। କିନ୍ତୁ ବିଶେଷ କରି ସେଗୁଡ଼ିକ କେତେ କ୍ୟାରେଟର ସ୍ୱର୍ଣ୍ଣ ଅଳଙ୍କାର କିମ୍ବା ରୌପ୍ୟ ଅଳଙ୍କାର ଏବଂ ତା ଛଡ଼ା ମଧ୍ୟ ତାର ମୂଲ୍ୟାଙ୍କନ କ'ଣ ହେବ ଏବଂ କିଭଳି ଭାବରେ କେଉଁ ସ୍ଥିତିରେ ସେଗୁଡ଼ିକ ଅଛି, ଏଗୁଡ଼ିକ ବିଶେଷଜ୍ଞ ଦ୍ୱାରା ଜଣାଯିବ, ଯାହା ଆମକୁ ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବେ ଅତ୍ୟାଧୁନିକ କାରିଗରୀ କୌଶଳ ପ୍ରୟୋଗ କରାଯାଇ, ବୈଷୟିକ କାରିଗରୀ କୌଶଳ ଉପଯୋଗ କରାଯାଇ ଏସବୁ କାମ କରାଯିବ ବୋଲି ଯାହା ମଧ୍ୟ ସୂଚନା ଯାଉଛି। ତେଣୁ ବିଶେଷଜ୍ଞମାନଙ୍କୁ ଏ ଦିଗରେ ଉପଯୋଗ କରାଯିବ ବା ସେମାନଙ୍କ ବିନିଯୋଗ କରାଯାଇ ଏ କାମକୁ କରାଯିବ। ତେଣୁ ଅନ୍ତତଃ ଆମେ ଏହା ଆଶା କରିବା ଯେ ତଦାରଖ କମିଟି ଛଡ଼ା ଆହୁରି ମଧ୍ୟ ବିଶେଷଜ୍ଞମାନଙ୍କୁ ନିଶ୍ଚିତ ଭାବେ ସେମାନେ ଆଣିବେ ବା ସେମାନଙ୍କର ଗୋଟେ କମିଟି ମଧ୍ୟ ସ୍ୱତନ୍ତ୍ର ଭାବେ ଗଠନ କରାଯିବ, ଯେଉଁମାନେ କି ଗଣତି ମଣତି କାମରେ ସ୍ୱତନ୍ତ୍ର ଭାବେ ନିୟୋଜିତ ହେବେ ଏବଂ ସେମାନଙ୍କର ମୂଲ୍ୟାୟନ କରିବା ମଧ୍ୟ ଗୋଟେ ବଡ଼ କଥା, ଯେଉଁଟାକି ଗତଥର ହେଇପାରିନଥିଲା। ଆଶା କରାଯାଉଛି ତାର ଚଳିତ ଥର ଯେଉଁ ଗଣତି ମଣତି ସହିତ ତାର ମୂଲ୍ୟାୟନ ମଧ୍ୟ କରାଯାଇପାରିବ ଯେ ଏ ସ୍ୱର୍ଣ୍ଣ ଅଳଙ୍କାରର ଏ ରତ୍ନ ଆଭୂଷଣ ଗୁଡ଼ିକର କ'ଣ ଦାମ ରହିବ ବଜାରରେ। ତେଣୁ ଏ ମଧ୍ୟ ଆଶା କରାଯାଉଛି, ସମସ୍ତେ ମଧ୍ୟ ତାରି ଉପରେ ମଧ୍ୟ ଜୋର ଦେଉଛନ୍ତି। କିନ୍ତୁ ଏସବୁକୁ ନେଇ ଯେଉଁ ସ୍ୱଳ୍ପ ସମୟ ରହିଛି ତାରି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ନୀଳାଦ୍ରି ବିଜେ ପରେ, ଅର୍ଥାତ୍ 19 ତାରିଖ ପରେ ଆଉ ଏ କାମକୁ କେଉଁଠି କରାଯିବ ଏବଂ କେତେ ଦିନ ଧରି ଚାଲିବ। ଗତ ଥର ଯେତେବେଳେ 78 ମସିହାରେ ଖୋଲା ଯାଇଥିଲା, ସେହି ସମୟରେ ପାଖାପାଖି 70 ଦିନ ସମୟ ଲାଗିଥିଲା। ତେଣୁ ବର୍ତ୍ତମାନ ଏତେ ଦିନ ଧରିକିରି ଏ କାର୍ଯ୍ୟ କରାଯିବ କି ନାହିଁ, ତାପରେ ମଧ୍ୟ ଚର୍ଚ୍ଚା ଜାରି ରହିଛି, ଯାହା ସୂଚନା ରହୁଛି। ତେଣୁ ଅନ୍ତତଃ ଆମେ ଆଶା କରିବା ଯେ ଆଜିର ବୈଠକ ପରେ କିଛି ଠୋସ୍ ନିଷ୍ପତ୍ତି ଏ କମିଟିର ତରଫରୁ ନିଆଯିବ, ଯାହାକୁ ମଧ୍ୟ।
ବିଲକୁଲ, ବୈଠକ ପରେ ତ ନିଷ୍ପତ୍ତି ହେବ ପ୍ରଦ୍ୟୁମ୍ନ। ଅନ୍ୟପଟେ ଯେବେ ଲାଷ୍ଟ ଟାଇମ୍ ଖୋଲା ଯାଇଥିଲା ଭିତର ରତ୍ନଭଣ୍ଡାର, 70 ଦିନ ଏହାର ଗଣତି କରାଯାଇଥିଲା ଏବଂ ଦଶନ୍ଧି ଦଶନ୍ଧି ୟା ଭିତରେ ବିତି ଯାଇଛି। ଏବେ ଅତ୍ୟାଧୁନିକ ଜ୍ଞାନକୌଶଳ ଆସିଲାଣି, ତେବେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବ କି ରତ୍ନଭଣ୍ଡାରରେ ଅଳଙ୍କାରର ଗଣତି ପାଇଁ ଏବଂ ମରାମତି ପାଇଁ, ଇଏ ବି ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସ୍ଥିତିରେ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଗତ ଥର ଯେଉଁ ରତ୍ନଭଣ୍ଡାରର ତାର ମୂଲ୍ୟାଙ୍କନ କରିବା ପାଇଁ ଉଦ୍ୟମ କରାଯାଇଥିଲା, ତାହା ସମ୍ଭବ ହେଲା ନାହିଁ। କିନ୍ତୁ ଗତଥର ସେମାନେ ତାର ଓଜନ କରିଥିଲେ ଏବଂ କ'ଣ କ'ଣ ସ୍ୱର୍ଣ୍ଣ ଅଳଙ୍କାର ରହିଛି ତାର ସମୁଦାୟ ଭାବେ ତାର ଲିଷ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ କଥା ହେଉଛି ଯେ ଏତେ ପରିମାଣର ସ୍ୱର୍ଣ୍ଣ ଅଳଙ୍କାର ଆଭୂଷଣ ରହିଛି, ତାକୁ କିଭଳି ଭାବରେ ତାର ମୂଲ୍ୟାଙ୍କନ କରାଯିବ ଏବଂ ତାହା ସଠିକ୍ ହେବା ଜରୁରୀ। ତେଣୁ ଯେହେତୁ ଆପଣ ଯାହା କହୁଛନ୍ତି ଅତ୍ୟାଧୁନିକ କୌଶଳ ନିହାତି ବିନିଯୋଗ କରାଯିବ, ଏହା ନିହାତି ଆବଶ୍ୟକ ମଧ୍ୟ, କାରଣ ରତ୍ନଭଣ୍ଡାରର ରତ୍ନ ଆଭୂଷଣ ଗୁଡ଼ିକର ତାର କ୍ୱାଲିଟି ସମ୍ପର୍କରେ ତାର ଏବଂ କେଉଁ କ'ଣ।
ବିଲକୁଲ କ୍ୱାଲିଟି ଏବଂ କେତେ ପରିମାଣର ଏଠାରେ ଅଳଙ୍କାର ରହିଛି ଏବଂ ଆଜି ଯେଉଁ ନିଷ୍ପତ୍ତି ହେବ, କେଉଁ ତାରିଖକୁ ଏମାନେ ଚୟନ କରିବେ ଯେଉଁମାନେ ରହିଛନ୍ତି ପୁନର୍ଗଠନ ଟିମ୍ରେ, ପୁନର୍ଗଠିତ ଟିମ୍ରେ, ଏବଂ ଯେଉଁ କମିଟି ଗଠନ କରାଯାଇଛି, ବୈଠକ ତ ଜାରି ରହିଛି, କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲାଯିବ ଆଜି ସେ ତାରିଖ ଆସିବା ଆପାତଃ ଇଏ ସମ୍ଭାବନା ରହିଛି। ଧନ୍ୟବାଦ ଆପଣଙ୍କୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।